ଶେଷରେ ଜୀବନ ଯୁଦ୍ଧରେ ହାରିଗଲା ସୁଜିତ। 80 ଘଣ୍ଟାରୁ ଅଧିକ ସମୟ ଧରି ବୋରୱେଲ୍ ଭିତରେ ଜୀବନ ସହିତ ସଂଗ୍ରାମ କରି ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛି। ତାମିଲନାଡୁ ତିରୁଚିରାପଲ୍ଲୀ ଜିଲ୍ଲାର ନାଡକୁପଟ୍ଟିରେ ଶୁକ୍ରବାର 2 ବର୍ଷର ଶିଶୁ ପାଖାପାଖି 25 ଫୁଟ ବୋରୱେଲ୍ ଭିତରକୁ ଖସି ପଡ଼ିଥିଲା। କିନ୍ତୁ ଦୁଃଖର କଥା, ଘଟଣାକୁ 80 ଘଣ୍ଟାରୁ ଅଧିକ ସମୟ ବିତିବା ପରେ ସୁଦ୍ଧା ଶିଶୁଟିକୁ ମୃତ ଅବସ୍ଥାରେ ଉଦ୍ଧାରକାରୀ ଦଳ ଉଦ୍ଧାର କରିଛି। ପ୍ରଥମେ ମାତ୍ର 25 ଫୁଟ ଭିତରେ ଲଟକି ରହିଥିବା ବେଳେ ପରବର୍ତ୍ତୀ ଅବସ୍ଥାରେ ଖସି ଖସି 100 ଫୁଟ ଭିତରକୁ ଚାଲିଯାଇଥିଲା। ତେବେ ଉଦ୍ଧାର ପରେ ଆଜି ସୁଜିତଙ୍କ ମୃତଦେହ ପ୍ରଥମେ ସ୍ଥାନୀୟ ମ୍ୟୁନିସିପାଲ ମେଡିକାଲକୁ ନିଆଯାଇଥିବା ବେଳେ ପରେ ଗାଁକୁ ମୃତଦେହ ଅଣାଯାଇଛି।